ମୁଖ୍ୟ ଶାସନ ସଚିବ ଖୁବ୍ ଅଳ୍ପ ସମୟ ଭିତରେ କିଛି ସ୍ପଷ୍ଟ ସଂକେତ ଆଣିବାକୁ ଯାଉଛନ୍ତି ଏବଂ ଯେହେତୁ ଆସନ୍ତାକାଲି ଲକଡାଉନର ଅବଧି ଶେଷ ହେଉଛି, ତେଣୁ ନିଶ୍ଚିତ ଭାବେ ଏ ସଂକେତ ସେଇ ଆଡ଼କୁ ହିଁ ଇଙ୍ଗିତ କରୁଛି। ତେଣୁ ଲକଡାଉନ ଆଉ ପରିବର୍ଦ୍ଧିତ ହେବ କି, ଆଉ ସମ୍ପ୍ରସାରିତ ହେବ କି, ଏ ବାବଦରେ ଖୁବ୍ ଅଳ୍ପ ସମୟ ଭିତରେ 1:45ରେ ଯାହା ସମୟ ସ୍ଥିର କରାଯାଇଛି, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏ ବାବଦରେ ସ୍ପଷ୍ଟ କରିବେ। ଏବଂ ହୁଏତ ସଂକେତ ଅନ୍ୟ ରାଜ୍ୟଗୁଡ଼ିକୁ ଯଦି ଆମେ ତୁଳନା କରି ଦେଖିବା, ଅନ୍ୟ ରାଜ୍ୟଗୁଡ଼ିକର ଲକଡାଉନ ଆଉ ସଟଡାଉନର ସ୍ଥିତିକୁ ଆମେ ଦେଖିବା, ତାହେଲେ ବହୁତ ସମ୍ଭାବନା ଉପୁଜୁଛି ଯେ ଲକଡାଉନକୁ ଆଉ ସମ୍ପ୍ରସାରିତ କରାଯାଇପାରେ। ଅଧିକ ଦିନ, ଅଧିକ ଅବଧି ପର୍ଯ୍ୟନ୍ତ ଲକଡାଉନକୁ ରାଜ୍ୟରେ ପୁଣି ଥରେ ଲାଗୁ କରାଯାଇପାରେ, ଇଏ ସମ୍ଭାବନା ତିଆରି ହେଉଛି। କିନ୍ତୁ ସ୍ପଷ୍ଟତା ସେତେବେଳେ ଆସିବ ଯେତେବେଳେ ମୁଖ୍ୟ ଶାସନ ସଚିବ ଏ ବାବଦରେ ସରକାରଙ୍କର ଗାଇଡଲାଇନକୁ ସ୍ପଷ୍ଟ କରିବେ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ଆକଳନ କରାଯାଇପାରେ, କେଉଁ ବାବଦରେ ସ୍ପଷ୍ଟ ସଂକେତ ଆସିବାକୁ ଯାଉଛି?
ଦେଖନ୍ତୁ ଶିବସ୍ତ, ଆଉ କିଛି ସମୟ ପରେ ଅର୍ଥାତ୍ ଦିନ 1:45ରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ତାଙ୍କର ପ୍ରେସ୍ ବାର୍ତ୍ତା ରଖିବେ ରାଜ୍ୟବାସୀଙ୍କ ପାଇଁ। ଯେହେତୁ ଆସନ୍ତାକାଲି ସକାଳୁ ଯୋଉ 14 ଦିନିଆ ଲକଡାଉନର ଅବଧି ପୁରୁଛି, ସେଇ ଅବଧି ପରେ କଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ରାଜ୍ୟବାସୀଙ୍କୁ ବାର୍ତ୍ତା ରଖିବେ। ଯାହା ସୂଚନା ରହିଛି ଯେ 14 ଦିନିଆ ଲକଡାଉନ ସମୟରେ ରାଜ୍ୟରେ ସଂକ୍ରମଣ ହାର ଯୋଉ ରହିଥିଲା ତାକୁ ନେଇକି ସରକାର ଆନାଲିସିସ୍ କରିଛନ୍ତି। ବାସ୍ତବିକ 14 ଦିନିଆ ଲକଡାଉନ କେତେ ଫଳପ୍ରଦ ହେଇଛି ଏବଂ ଏଥିରେ କେତେ ଲୋକେ ଆକ୍ରାନ୍ତ ହୋଇଛନ୍ତି ଏବଂ 14 ଦିନ ଇମ୍ପାକ୍ଟ କଣ ରହିଛି ତାକୁ ଆନାଲିସିସ୍ କରାଯାଇଛି। ସେ ଆନାଲିସିସ୍ ଆଧାରରେ ଆପଣ ବି ଯଦି ଦେଖିବେ, ସଂକ୍ରମଣ ନିୟନ୍ତ୍ରଣ ଭିତରେ ରହୁଥିଲେ ବି ସଂକ୍ରମଣ ସେତେଟା କମି ନାହିଁ, ହୁଏତ ସୁସ୍ଥ ହାର ଅଧିକ ରହିଛି। କିନ୍ତୁ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ ବା ଅନ୍ୟ ଜିଲ୍ଲାମାନଙ୍କର କଥା କୁହନ୍ତୁ, ଯେଉଁ ହାରରେ ଆଶା କରାଯାଉଥିଲା ଲକଡାଉନ ପରବର୍ତ୍ତୀ ସମୟରେ ଦେଖାଯିବ ଯେ ଚିତ୍ର କମିଛି ବୋଲି ଏବଂ ଗ୍ରାଫ କମିଛି, କିନ୍ତୁ ସେତେ ଭାବରେ ଗ୍ରାଫ କମି ନାହିଁ। 10,000 ଉପରେ ମଧ୍ୟ ଏବେ ସଂକ୍ରମଣ ହାର ରହୁଛି। ତେଣୁ ଏବେ ରାଜ୍ୟ ସରକାର ବୋଧହୁଏ ଆଜି ଘୋଷଣା କରିପାରନ୍ତି ଯେ ଆଉ 14 ଦିନିଆ ଲକଡାଉନ ଅବଧିକୁ 14 ଦିନ ବଢ଼ାଯାଇପାରେ ବା 14 ଦିନ ଲକଡାଉନ ଆହୁରି ଘୋଷଣା କରାଯାଇପାରେ। କିନ୍ତୁ ଏହି ଘୋଷଣା ସମୟରେ ଆପଣ ଜାଣିଛନ୍ତି, ଜୀବନ ଓ ଜୀବିକାକୁ ଆଖିରେ ରଖି ଯଦି ବାଲାନ୍ସ କଥା କୁହାଯାଇଛି, ତାକୁ ସରକାର ଦୃଷ୍ଟିରେ ଦେଇକି ଲକଡାଉନ ପାଇଁ କେତେକ କଟକଣା କୋହଳ କରିଛନ୍ତି ଏବଂ ସକାଳ 6ରୁ ଦିନ 12ଟା ଯାଏ ମଧ୍ୟ ଅନେକ କ୍ଷେତ୍ରରେ କୋହଳ କରାଯାଇଛି। ସେସବୁକୁ ଆଉ ଟିକେ କଟକଣା ହୁଏତ କଡ଼ାକଡ଼ି କରାଯାଇପାରେ। ଏଇ ଯେଉଁ ଆଜି ଯେଉଁ ଘୋଷଣା କରିବେ ମୁଖ୍ୟ ଶାସନ ସଚିବ ଲକଡାଉନ, ଏଥିରେ ଯେଉଁ ଦୋକାନ ବଜାର ସକାଳ 6ଟାରୁ 12ଟା ଯାଏ ଖୋଲା ରହିଛି, ଅନେକ ଗୁଡ଼ିଏ କାର୍ଯ୍ୟାଳୟ ଖୋଲା ରଖିବାକୁ ଅନୁମତି ଦିଆଯାଇଛି, ଅନେକ ଗୁଡ଼ିଏ ଆକ୍ଟିଭିଟି ଚାଲୁଛି, ହୁଏତ ଏଇ 14 ଦିନ ସମୟରେ ସେ ଆକ୍ଟିଭିଟିକୁ କେତେକାଂଶରେ ବର୍ତ୍ତମାନ ଆହୁରି କଟକଣା କରାଯାଇପାରେ ହୁଏତ ଜୀବନ।
କିନ୍ତୁ ପ୍ରଶାନ୍ତ, ଗତକାଲିର ଯଦି ଆମେ ସର୍ବଦଳୀୟ ବୈଠକର ନିର୍ଯାସକୁ ନେଇକି ଆଲୋଚନା କରିବା, ଏଇ ଆଧାରରେ ସଂକେତ ଏହା ମଧ୍ୟ ଆସୁଥିଲା ଯେ ଆମକୁ ଇକୋନୋମି ଅର୍ଥାତ୍ ଅର୍ଥନୀତିକୁ ମଧ୍ୟ ନଜର ରଖିବାକୁ ପଡ଼ିବ, ଜୀବନ ସହିତ ଜୀବିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଲକଡାଉନ ଯେ ଏହାର ପୁରା ସମାଧାନ, ଏଇ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ଯେ ସମ୍ପୂର୍ଣ୍ଣ ଭାବେ ଲକଡାଉନକୁ କରିଦେଲେ ଯେ ସମାଧାନ ଆସିଯିବ, ସେ ଆଧାରରେ ଯେତିକି ଗୁରୁତ୍ୱ ରହୁଛି, ଏଥିସହିତ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ରହୁଛି। ତେଣୁ ଲକଡାଉନରେ ଯେଉଁ କଟକଣା କିଛିଟା କୋହଳ କରାଯାଇଥିଲା, ଆଗାମୀ ସମ୍ପ୍ରସାରଣ ଭିତରେ ହୁଏତ ତା ଉପରେ ଗୁରୁତ୍ୱ ରହିପାରେ। ଯେଉଁ ସଂକେତ ଆପଣ ରଖୁଛନ୍ତି, ଯେଉଁ ଆଧାରରେ ଆପଣ ତର୍ଜମା କରୁଛନ୍ତି, ଆଉ କିଛି ସମୟ ଭିତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏ ବାବଦରେ ସ୍ପଷ୍ଟତା ଆଣିବେ। କିନ୍ତୁ ଆକଳନ ଏହା କରାଯାଇପାରେ ଏବଂ ଆମେ ଯଦି ପୂର୍ବର ସଂକେତକୁ ଦେଖିବା, ପୂର୍ବର ସ୍ଥିତିକୁ ଦେଖିବା, ଯେଉଁଟାକି ICMR ହେଉ ବା ଅନ୍ୟ ଯେଉଁ ସଂଗଠନମାନଙ୍କ ପକ୍ଷରୁ ଯେଉଁ ସଂକେତ ରହିଥିଲା ଯେ ଅନ୍ତତଃ TPR ଅର୍ଥାତ୍ ଟେଷ୍ଟିଂ ପଜିଟିଭ୍ ରେଟ୍ ଯେଉଁ ରହିଛି, ସେଇଟା ଯଦି 10 ପାଖାପାଖି 10 ତଳକୁ ଆସୁଛି, ତାହେଲେ ସଂକ୍ରମଣ ରୋକିବାର ଗୋଟେ ସ୍ଥିତି ସଂକେତ ସ୍ପଷ୍ଟ ହେଉଛି, ହୁଏତ ଲକଡାଉନର ଆବଶ୍ୟକତା ନାହିଁ। କିନ୍ତୁ 10 ଉପରକୁ ଯଦି ଦେଉଛି, ତାହେଲେ ଲକଡାଉନ ନିହାତି କରିବାର ଆବଶ୍ୟକତା ରହୁଛି। ତେଣୁ ସେଇ ଆଧାରରେ ପ୍ରଶାନ୍ତ, ଆକଳନ କରାଯାଇପାରେ ଯେ ହୁଏତ ଯେଉଁ କଥା ଆପଣ କହୁଛନ୍ତି, ଆଉ 14 ଦିନ କଟକଣା ଆଉ ଟିକେ କଡ଼ା ହେଇପାରେ, କିନ୍ତୁ ତା ଭିତରେ ମଧ୍ୟ ଯେଉଁ ରୋଜଗାରର ମାଧ୍ୟମ ଅର୍ଥାତ୍ ଅର୍ଥନୀତିକୁ ସୁଦୃଢ଼ କରିବାର ଯେଉଁ ମାଧ୍ୟମ, ତାକୁ ମଧ୍ୟ ଗୁରୁତ୍ୱ ରଖିପାରନ୍ତି ସରକାର।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି 14 ଦିନିଆ ଲକଡାଉନ ସମୟରେ ଜୀବନ ଆଉ ଜୀବିକାକୁ ବାଲାନ୍ସ କରିକି ସରକାର ଯେମିତି ଗତଥର ଘୋଷଣା କରିଥିଲେ, ଆଜି ମଧ୍ୟ ଠିକ୍ ସେଇଭଳି ଭାବରେ ଘୋଷଣା କରାଯାଇପାରେ। ଏଠି ଶିବସ୍ତ ଆଉ ଏକ ସୂଚନା ଦେବାକୁ ଆମେ ଚାହିଁବା। ଆପଣ ଜାଣିଛନ୍ତି ଗତଥର ଭଳି ଜିଲ୍ଲାପାଳ କ୍ଷମତା ଦିଆଯାଇଛି ସରପଞ୍ଚମାନଙ୍କୁ, ଆଶାମାନଙ୍କୁ ନିୟୋଜନ କରାଯାଇଛି ଏବଂ ଏଇ ଯେଉଁ ଲକଡାଉନ ସମୟରେ ଲୋକଙ୍କ ମୁଭମେଣ୍ଟକୁ କଣ୍ଟ୍ରୋଲ କରାଯିବ, ଲୋକେ କେହି କୁଆଡ଼େ ଯାଇପାରିବେ ନାହିଁ ଏବଂ ଏହି ସମୟରେ ଟ୍ରେସିଂ ଆଉ ଟ୍ରାକିଂକୁ ଅଧିକ ଗୁରୁତ୍ୱ ଦିଆଯିବ, ଯେଉଁଥିପାଇଁ କି ଘରେ ଘରେ ବୁଲି ଆଶା କର୍ମୀମାନେ ତାଙ୍କର ଟ୍ରାକ୍ କରିବେ କାହାର ଥଣ୍ଡା ଅଛି, ଜ୍ୱର ଅଛି, କେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କର ଟେଷ୍ଟିଂ।
କରାଯିବ।
ନିଶ୍ଚିତ ଭାବେ ପ୍ରଶାନ୍ତ, କେବଳ ଅର୍ବାନ ବା ସହରାଞ୍ଚଳରେ ଯେତିକି ଗୁରୁତ୍ୱ ରହୁନି, ବର୍ତ୍ତମାନ ସରକାରଙ୍କର ଫୋକସ୍ ମଧ୍ୟ ଗ୍ରାମାଞ୍ଚଳକୁ ଯାଉଛି। ଗ୍ରାମାଞ୍ଚଳରେ ସ୍ଥିତି କ'ଣ ରହୁଛି, ସେଠି କିଭଳି ପରିସ୍ଥିତି, ସେଠି ଅନୁଧ୍ୟାନ କରିବାର ବ୍ୟବସ୍ଥାକୁ ମଧ୍ୟ ଆହୁରି ସଜଡ଼ା ଯାଉଛି। ବର୍ତ୍ତମାନ ସ୍ୱାସ୍ଥ୍ୟକର୍ମୀ ଓ ଆଶାକର୍ମୀ ଯେଉଁମାନେ ରହିଛନ୍ତି, ସେମାନେ ଡୋର୍ ଟୁ ଡୋର୍ ସର୍ଭେ କରିବେ ଏବଂ ଲକଡାଉନ ଆଉ ସଟ୍ଡାଉନର ସ୍ଥିତିର ଅପଡେଟ୍ ଆଉ କିଛି ସମୟ ଭିତରେ ନିଶ୍ଚିତ ଭାବେ ଆମ ପାଖକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ।